ଆଜି ଆମର କେନ୍ଦ୍ର ବିରୁଦ୍ଧରେ ଯେଉଁ ଗ୍ୟାସ୍ର ଅହେତୁକ ବଢ଼ିଛି, ସେଥିପାଇଁ ଆମେ କେନ୍ଦ୍ର ସରକାର ବିରୁଦ୍ଧରେ ବିଜୁ ଜନତା ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏକ ବିକ୍ଷୋଭ ପ୍ରଦର୍ଶନ ହେଉଛି, ଯାହା ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ଦିଆଯିବ। ତ ସେଥିପାଇଁ ଇଏ ଯେଉଁ ବିକ୍ଷୋଭ, ଆପଣମାନେ ସମସ୍ତେ ଜାଣିଛନ୍ତି, ଗରିବ ଲୋକମାନଙ୍କ ପାଇଁ ଯେଉଁ ଉଜ୍ଜଳା ଯୋଜନା ହେଇଥିଲା, ସେ ଉଜ୍ଜଳା ଯୋଜନା ଯେତେବେଳେ ଆସିଥିଲା, ସେତେବେଳେ ସମସ୍ତେ ଭାବିଥିଲେ କି ନିଶ୍ଚିନ୍ତ ଭାବରେ ଆମେ ଗ୍ୟାସ୍କୁ ବହୁତ ଭଲ ରେଟ୍ରେ ଭଲରେ ପାଇବୁ, ହେଲେ ଆଉ ଚୁଲିକୁ ଯିବୁନି, ଗ୍ୟାସ୍ ମାଧ୍ୟମରେ ଆମେ ରୋଷେଇ କରିବୁ। ମା ମାନେ ଯେଉଁ ଆଶା ରଖିଥିଲେ, ସେ ଆଶା ତାଙ୍କର ଆଜି ଭାଙ୍ଗି ଯାଇଛି। ଏବଂ ଯାହା 9 14 ମସିହାରେ ଯେତେବେଳେ ସରକାରକୁ ଆସିଥିଲେ, ସେତେବେଳେ ଯେଉଁ ଗ୍ୟାସ୍ର ଦାମ ଥିଲା 410 ଟଙ୍କା, ଆଜି ତାହା ଆସି 1130 ଟଙ୍କାରେ ପହଞ୍ଚିଲାଣି। ସେଥିପାଇଁ ଏ ମା ମାନେ ଆଉ ତାକୁ ଦେବା ପାଇଁ ସମ୍ଭବପର ହେଇପାରୁନାହିଁ ସେଇ ରେଟ୍କୁ। ସେଥିପାଇଁ ପୁଣି ଥରେ ସେମାନେ ଚୁଲିକୁ ପଳେଇ ଗଲେଣି। ସେଥିପାଇଁ ଆଜି ଏ ବିକ୍ଷୋଭ ନିଶ୍ଚିନ୍ତ ଭାବରେ ଆମେ ସେତେ ଦିନ ପର୍ଯ୍ୟନ୍ତ କରିବୁ, ଯେତେ ଦିନ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଆମ କଥା ନ ଶୁଣୁଛନ୍ତି।